ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସମସ୍ୟାର ସମାଧାନ କେଉଁଠି? ସମସ୍ୟାର ସମାଧାନ କେଉଁଠି? ଏଇ ଦିନମାନଙ୍କୁ ଆପଣ ଦେଖିବେ, ଲୋକମାନେ ଚାରିଆଡ଼େ ଧାଇଁ ବୁଲୁଛନ୍ତି। ସେଠି ଗଲେ ହେବ ପରା, ଏଇଠି ଗଲେ ହେବ ପରା, ସେଇଠି ଗଲେ ହେବ ପରା, ଚାରିଆଡ଼େ କେବଳ ଦୌଡ଼ି ବୁଲିବାର ଆପଣ ଦେଖିବେ। ଆଜି ଏଇ ଚର୍ଚ୍ଚରେ, କାଲି ସେଇ ଚର୍ଚ୍ଚରେ, ଆଜି ଏଇ ଗ୍ରୁପରେ, କାଲିକି ସେଇ ଗ୍ରୁପରେ, ଆଜି ଏଇ ପ୍ରଚାରକ ପାଖରେ, କାଲି ସେଇ ପ୍ରଚାରକ ପାଖରେ। ସେମାନେ ଭାବୁଛନ୍ତି ସେଇଠି ଗଲେ ମୋର ସମସ୍ୟା ସମାଧାନ ହେବ, ସେଇଠି ଯିବାରୁ ହେଲା ନାହିଁ, ଆଉ ଥରେ ମୁଁ ସେଇଠିକି ଯିବି। ସେଇଥିପାଇଁ ସେବା କାର୍ଯ୍ୟ ଗୁଡାକ ବ୍ୟବସାୟୀ କେନ୍ଦ୍ର ଭଳିଆ ହେଇଯାଇଛି। ଅନେକ ସ୍ଥାନରେ ପ୍ରାର୍ଥନା କେନ୍ଦ୍ର ଗୁଡାକ ଲୋକମାନଙ୍କୁ ଭ୍ରମିତ କରିବା ଲାଗୁଛନ୍ତି। ପ୍ରାର୍ଥନା କେନ୍ଦ୍ର ଭଲ, ପ୍ରାର୍ଥନା ଦଳ ଭଲ, କିନ୍ତୁ ଲୋକମାନେ ବାସ୍ତବିକତା ବିଷୟ ଜାଣିବା ଦରକାର, ପ୍ରକୃତ ବିଷୟ ଜାଣିବା ଦରକାର ଯେ ସେମାନଙ୍କ ସମସ୍ୟାର ସମାଧାନ କେମିତି ହୁଏ। ମୁଁ ଆପଣଙ୍କୁ ତିନୋଟି ସ୍ତର କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଏଇ ପ୍ରଚାରକରୁ ସେଇ ପ୍ରଚାରକ, ସେଇ ପ୍ରଚାରକରୁ ସେଇ ପ୍ରଚାରକ ବୁଲନ୍ତୁ ନାହିଁ। ପ୍ରଥମରେ କଣ କରିବେ? ଯାକୁବ ତାର 5 ପର୍ବ 13 ପଦ, ତୁମମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ, ସେ ପ୍ରାର୍ଥନା କରୁ। ଆପଣ କୌଣସି ପ୍ରଚାରକ ପାଖକୁ ଯିବା ପୂର୍ବରୁ ଆପଣଙ୍କ ସୁସ୍ଥତା ପାଇଁ, ଆପଣଙ୍କ ରୋଗ ପାଇଁ, ଆପଣଙ୍କ ଋଣ ପାଇଁ, ଆପଣଙ୍କ ସମସ୍ୟା ପାଇଁ, ଆପଣଙ୍କ ଯାହା ବି ସମସ୍ୟା ଅଛି, ଆପଣ ପ୍ରଚାରକ ମାନଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମରେ କଣ କରିବେ? ସେ ପ୍ରାର୍ଥନା କରୁ, ନିଜେ ପ୍ରାର୍ଥନା କରୁ। ଏଇଟା ବାଇବଲର ଶିକ୍ଷା ଅଟେ। ପ୍ରଥମରେ ସେ ନିଜେ ପ୍ରାର୍ଥନା କରୁ, ସେ ପାପ ସ୍ୱୀକାର କରୁ, ଆଣ୍ଠୁ ଭାଙ୍ଗୁ, କ୍ରନ୍ଦନ କରୁ, ଉପବାସ କରିବ ବା କଣ କରିବ, କିନ୍ତୁ ପ୍ରଥମରେ ସେ ପ୍ରାର୍ଥନା କରୁ। ଆମେ କଣ କରୁଛୁ? ଆମେ ପ୍ରାର୍ଥନା କରୁନାହୁଁ, ଆମେ ଦୌଡ଼ିକି ଯାଉଛୁ, ଗାଡ଼ି ଭଡ଼ା କରି, ଟ୍ରେନ ଭଡ଼ା କରିକି ସାଙ୍ଗେ ସାଙ୍ଗେ ଫୋନ କରୁଛନ୍ତି ସେଇଠିକି, ଆଜ୍ଞା ପ୍ରାର୍ଥନା କରନ୍ତୁ। ଆପଣ କଲେ ଅସୁବିଧା କଣ? କଣ ପ୍ରଭୁ ଶୁଣିବେ ନାହିଁ ବୋଲି କହୁଛନ୍ତି? ସେମାନଙ୍କୁ ଫୋନ କରନ୍ତୁ, କିନ୍ତୁ ପ୍ରଥମ କାମ କଣ? ଆପଣ ଏ ପଳାତକ ଭଳିଆ ଦୌଡ଼ି ନ ବୁଲିକି ଆପଣ ପ୍ରଥମରେ ପ୍ରାର୍ଥନା କରନ୍ତୁ। ଏଇଟା ବାଇବଲ ଶିକ୍ଷା ଦିଏ। ଆପଣଙ୍କର ସମସ୍ୟା ଅନ୍ୟ ଜଣ ଜାଣିବା ପୂର୍ବରୁ ଆପଣଙ୍କ ମୁଖରୁ ପ୍ରଭୁ ଜାଣିବା ଦରକାର। ଆପଣ ପ୍ରଥମରେ ପ୍ରଭୁଙ୍କୁ ଜଣାନ୍ତୁ। ଆପଣଙ୍କର ସମସ୍ୟାକୁ ଆପଣ ଯେମିତି ପ୍ରେଜେଣ୍ଟ କରିପାରିବେ, ଅନ୍ୟ କେହି ପ୍ରେଜେଣ୍ଟ କରିପାରିବନି। ଏବେ ଦେଖନ୍ତୁ, ଆପଣଙ୍କ ପାଇଁ ଯଦି ଡକ୍ଟର ପାଖରେ ଜଣେ ଯାଇ କହିବ, ସେ କଣ କହିପାରିବ? ସେ କହିଲା ବେଳକୁ ରହ ରହ, ତୁ ଠିକରେ କହୁନୁ, ମୁଁ କହିବି। କାରଣ ପେନ୍ ଆପଣଙ୍କର। ଯଦି ଆପଣଙ୍କୁ କିଏ ଅଭିଯୋଗ କରୁଛି ଆଉ ଆପଣଙ୍କ ବିଷୟରେ ଅନ୍ୟ ଜଣେ କହିଲେ, ସେ ଠିକ କରି କହିପାରିବନି। ଆପଣଙ୍କ କଷ୍ଟ, ଆପଣଙ୍କ ଦୁଃଖ, ଆପଣଙ୍କ ସମସ୍ୟା ଆପଣ ହିଁ ନିଜେ ଭଲରେ ବ୍ୟାଖ୍ୟା କରିପାରିବେ। ତେଣୁ ପ୍ରଥମ କାମ ଆପଣ କଣ କରିବେ? ଆପଣ ନିଜେ ପ୍ରାର୍ଥନା କରିବେ। ତାପରେ 14 ପଦରେ କଣ ଲେଖାଯାଉଛି? ତୁମମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାଅ। ଏବେ ଦ୍ୱିତୀୟ ସ୍ତରରେ ଆସିଲେ କଣ? ମଣ୍ଡଳୀର ଲୋକମାନେ। ଦ୍ୱିତୀୟରେ ଆସିଲେ ମଣ୍ଡଳୀର ଲୋକମାନେ, ନେତୃବର୍ଗ ଲୋକମାନେ, ସେମାନେ ଦ୍ୱିତୀୟରେ ଆସିବେ। ସେମାନଙ୍କୁ ଦ୍ୱିତୀୟ ସ୍ଥାନରେ ଆଣନ୍ତୁ। ପ୍ରଥମରେ ଆପଣ, ତାପରେ ମଣ୍ଡଳୀର ନେତୃବର୍ଗ ମାନେ, ଏଟା ଦ୍ୱିତୀୟରେ ଆସିବେ। ତାପରେ 15 ପଦରେ କଣ ଲେଖାଯାଉଛି? ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାକୁ ଉଠେଇବେ, ଆଉ ଯଦି ସେ ପାପ କରିଥାଏ ତାହେଲେ ତାକୁ କ୍ଷମା ଦିଆଯିବ। ତାପରେ 16 ପଦରେ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଏବେ ତୃତୀୟରେ ଆପଣ ଦଳଗତ ଭାବରେ ଆସିବେ, ଜଣେ ଜଣକ ପାଇଁ। ପ୍ରଥମରେ ଆପଣ ନିଜେ ପ୍ରାର୍ଥନା କରିବେ, ଦ୍ୱିତୀୟରେ ମଣ୍ଡଳୀର ନେତୃବର୍ଗ ବା ମଣ୍ଡଳୀ ମାଣ୍ଡଳିକ ଭାବରେ ପ୍ରାର୍ଥନା କରିବେ, ତାପରେ ଆପଣ କଣ କରିବେ? ଦଳଗତ ଭାବରେ ପ୍ରାର୍ଥନା କରିବେ, ଜଣକ ସହିତ ମିଶିକି ପ୍ରାର୍ଥନା କରିବେ। ତେଣୁ ଆପଣଙ୍କର ସମସ୍ୟାର ସମାଧାନ ଏ ତିନୋଟି ସ୍ତରରେ ଆସେ। ତେଣୁ ଆପଣ ନିଜେ ପ୍ରାର୍ଥନା ନ କରି ଏଣେ ତେଣେ ଧାଇଁ ବୁଲନ୍ତୁ ନାହିଁ, ଦରାଣ୍ଡି ହେଇ ବୁଲନ୍ତୁ ନାହିଁ। ମୁଁ ଅନେକଙ୍କୁ ଦେଖିଛି, ସେମାନଙ୍କ ସମସ୍ୟା ନେଇ ଦୌଡ଼ି ବୁଲୁଛନ୍ତି। କୋଉଠି ଯାଉଛ? ନାହିଁ, ସେଇ ଟାୱାରକୁ ଯାଉଛୁ। କୋଉଠି ଯାଉଛ? ନାହିଁ, ସେଇଠିକି ଯାଉଛୁ। କୋଉଠି ଯାଉଛ? ନାହିଁ, ସେଇ ମିଟିଂକୁ ଯାଉଛୁ। କୋଉଠି ଯାଉଛ? ସେ ପ୍ରଚାରକ। ସେମାନେ କିଏ? ସେମାନେ କଣ ପ୍ରଭୁ? କଣ ପ୍ରଭୁ ଆପଣଙ୍କ ସହିତ କଥା ହେବେ ନାହିଁ? ଆପଣ ପ୍ରାର୍ଥନା କଲେ ଶୁଣିବେ ନାହିଁ? ଏଇ ବାହାନାରେ ଆପଣ ଅନେକ ଭ୍ରଷ୍ଟ ଲୋକମାନଙ୍କୁ ମଧ୍ୟ ପ୍ରଶ୍ରୟ ଦେଇଛନ୍ତି, ଆପଣ ଜାଣିନାହାନ୍ତି। ଏଇ ବ୍ୟବସାୟରେ ଲୋକମାନେ ବହୁତ ତତ୍ପର ହେଇଗଲେଣି ଦିନମାନଙ୍କ। ସେମାନେ କହିବା ପାଇଁ ଚାହାନ୍ତି, ଆମେ ପ୍ରାର୍ଥନା କଲେ ସୁସ୍ଥତା ହବ, ଆମେ ପ୍ରାର୍ଥନା କଲେ ଆଶ୍ଚର୍ଯ୍ୟକର୍ମ ହବ, ଆମେ ପ୍ରାର୍ଥନା କଲେ ହବ, ଏଇଠି ପ୍ରାର୍ଥନା କଲେ ହବ। ଆମେ ବି ସେମାନଙ୍କୁ ଗଛ ଚଢାଉଛୁ, ମୁଁ ସେଇଠି ଯାଇ ପ୍ରାର୍ଥନା କଲାରୁ ପ୍ରଭୁ ଶୁଣିଲେ, ସେଇଠି ଯାଇ ଶୁଣିଲେ। ନାଇଁ, ପ୍ରଭୁ ଶୁଣିବା ପାଇଁ ସେଠି ଏଠି ନାହିଁ, ଆପଣଙ୍କ ଘରେ ବି ଶୁଣିପାରିବେ। ଆପଣଙ୍କ ଗୁପ୍ତ କୋଠରୀରେ ଆପଣ ପ୍ରାର୍ଥନା କରନ୍ତି, ସେଇଟା ମଧ୍ୟ ପ୍ରଭୁ ଶୁଣିବେ। ତେଣୁ ଆପଣ ଏଇ ଫର୍ମୁଲାଟାକୁ ଆପ୍ଲାଏ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆପଣ ପ୍ରଥମରେ ନିଜେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରନ୍ତୁ। ନିଜେ ପରିବାର ସହିତ ବସନ୍ତୁ, ଆପଣଙ୍କର କଣ କଣ ସମସ୍ୟା ଅଛି ପ୍ରଭୁଙ୍କ କତିରେ ଜଣାନ୍ତୁ। ତାପରେ ଆପଣଙ୍କର ମଣ୍ଡଳୀର ଲୋକମାନଙ୍କୁ ଜଣାନ୍ତୁ। ରୋଗ ହଉ ବା ଋଣ ହଉ ବା ସମସ୍ୟା ହଉ ବା ପାରିବାରିକ ସମସ୍ୟା ହଉ, ପରେ ପ୍ରାଚୀନମାନେ ଆସିବେ। ତାପରେ ଆପଣ ଅନ୍ୟ ସହିତ ମିଶିକି ପ୍ରାର୍ଥନା କରିବେ। ଏଇଟା ଯାକୁବ ତିନୋଟି ସ୍ତର ବତାଉଛନ୍ତି। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଭ୍ରମିତ ହୁଅନ୍ତୁ ନାହିଁ, ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଭ୍ରମିତ କରାନ୍ତୁ। କୌଣସି ବ୍ୟକ୍ତି ପ୍ରଭୁଙ୍କ ଠାରୁ ବଡ଼ ନୁହେଁ। ପ୍ରାର୍ଥନାର ଉତ୍ତର ପ୍ରଭୁ ହିଁ ଦିଅନ୍ତି, ସୁସ୍ଥତା ପ୍ରଭୁ ହିଁ ଦିଅନ୍ତି, ଆଶ୍ଚର୍ଯ୍ୟକର୍ମ ପ୍ରଭୁ ହିଁ କରନ୍ତି। ବୃଥାରେ ଆପଣ ଲୋକମାନଙ୍କ ପଛରେ ପାଗଳ ହେଇ ବୁଲନ୍ତୁ ନାହିଁ। ପ୍ରଭୁଙ୍କର ସ୍ଥାନ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ପ୍ରଭୁ ହିଁ ସର୍ବୋଚ୍ଚ, ପ୍ରଭୁ ହିଁ ସର୍ବାଗ୍ରେ ରହିବା ଦରକାର। ସେ ହିଁ ସର୍ବଶକ୍ତିମାନ, ସେ ହିଁ ସର୍ବସାମର୍ଥ୍ୟ, ସେ ସବୁ କରିପାରନ୍ତି। ତେଣୁ ପ୍ରଥମରେ ଆପଣ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ। ତାପରେ ଆବଶ୍ୟକ ଯଦି ହୁଏ ଆପଣ ମଣ୍ଡଳୀର ନେତୃବର୍ଗମାନଙ୍କୁ ଜଣାନ୍ତୁ, ପ୍ରାଚୀନମାନେ ଆସି ପ୍ରାର୍ଥନା କରନ୍ତୁ, ତାପରେ ଅନ୍ୟମାନଙ୍କ ସହିତ ମିଶିକି ଆପଣ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ ଆପଣ ଦେଇଥିବା ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଆପଣଙ୍କ କ୍ଷୁଦ୍ର ଦାସ ଭାବରେ ଆପଣ ମୋ ମୁଖରେ ଯେଉଁ ବାକ୍ୟ ଦେଲେ ତାହା ରଖିଛି। ପ୍ରଭୁ, ପ୍ରାର୍ଥନା କରୁଛି, ଏ ଦିନମାନଙ୍କରେ ମଣ୍ଡଳୀ ମଧ୍ୟରେ ଅନେକ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ମତାବଲମ୍ବୀ, ଭ୍ରାନ୍ତ ଲୋକମାନେ ପଶି ପ୍ରଭୁ କୋମଳମତି ଲୋକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି। ମଣ୍ଡଳୀରୁ ସେମାନଙ୍କୁ ବାହାର କରିକି ନେଇଯାଉଛନ୍ତି। ଯେ ବ୍ୟବସାୟକୁ ସେମାନେ ପ୍ରଭୁ ସଫଳ କରିବା ପାଇଁ ଅନେକ ପ୍ରକାର ଅସାଧୁ କାର୍ଯ୍ୟ ଗୁଡ଼ା କରୁଛନ୍ତି। ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସାହାଯ୍ୟ କର ଯେ ଆପଣ ଆମର ରୋବ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି ସର୍ବଦା, ଦିବା କି ରାତ୍ର, ଯେକୌଣସି ମୁହୂର୍ତ୍ତରେ ମଧ୍ୟ। ଏହା ବୁଝି ପ୍ରଭୁ ପ୍ରଥମ ନିଜ ସମସ୍ୟା ଆପଣଙ୍କ କତିକି ଆଣିବା ପାଇଁ ସାହାଯ୍ୟ କର। ଦୟାକର ପ୍ରଭୁ, ଆଜି ଯେଉଁମାନେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଋଣରେ ଅଛନ୍ତି, ଅଭାବରେ ଅଛନ୍ତି, ପ୍ରଭୁ ପ୍ରଥମରେ ନିଜେ ଆପଣଙ୍କ କତିକି ଆସିବେ, ଆଣ୍ଠୁରେ ଆସିବେ, ଆପଣଙ୍କ ମୁଖ ଅନ୍ୱେଷଣ କରିବେ, ଏଥିପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର, ନାମ ଧରି ଧରି ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।